ନମସ୍କାର, ଚାଲନ୍ତୁ ଘରୋଇ ଷ୍ଟାଇଲରେ ଛତୁ ତରକାରୀ ବନେଇବା, କିନ୍ତୁ ଟିକେ ଡିଫରେନ୍ସ। ମୁଁ ଆଗରୁ ବହୁତ ଛତୁ ତରକାରୀ କରିକି ଦେଖେଇଛି, ଆପଣ ମୋ ଚ୍ୟାନେଲରେ ଯାଇ ଦେଖିପାରିବେ। ଛତୁକୁ ଭଲ ଭାବରେ ଧୋଇ ହଳଦୀ ପାଣିରେ ପକାଇଦେବା, ଯେମିତି ସେ ତା'ର ବ୍ୟାକ୍ଟେରିଆ ମରିଯିବ। ମସଲାରେ ମୁଁ 2ଟା ପିଆଜ, ଗୋଟେ ଟମାଟର, ଗୋଟେ ଆଳୁକୁ ଚୋପା ଛଡ଼େଇ ନେଇଛି, 10-12 କୋଲା ରସୁଣ, ଅଧ ଇଞ୍ଚ ଖଣ୍ଡେ ଅଦା। ରସୁଣ, ଅଦା, ଟମାଟରକୁ ଭଲ ଭାବରେ ବାଟିଦେବା। କଡ଼େଇରେ ଏବେ ତେଲ ନେବା। ମୁଁ ସୋରିଷ ତେଲ ନେଇଛି, ଆପଣ ରିଫାଇନ୍ ତେଲ ବି ନେଇପାରିବେ। ଯେମିତି ତେଲ ତାତିଯିବ, ଯେଉଁ ପିଆଜକୁ କାଟିକି ରଖିଥିଲେ ସେଥିରେ ପକାଇଦେବା। ପିଆଜକୁ ଟିକେ ଭାଜିବା, ଯେମିତି କଲର୍ ବଦଳିଯିବ। ଚୋପା ଛଡ଼ା ହେଇଥିବା ଆଳୁକୁ ସେଥିରେ ପକାଇଦେବା। ସବୁ ଭାଜିବା। ଆଳୁ ପିଆଜ ଯେମିତି ଭାଜି ହେଇଯିବ, ଗୁଣ୍ଡ ମସଲାରେ ଚାମଚେ ଧନିଆ ଗୁଣ୍ଡ, ଚାମଚେ କିଚେନ୍ କିଙ୍ଗ ମସଲା, ରାଗ ଅନୁଯାୟୀ ଟିକେ ଲାଲ ମିର୍ଚି ପକାଇବେ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ତାକୁ ଗ୍ୟାସକୁ ଲୋରେ କରିକି ଭାଜିବେ, ନହେଲେ ମସଲା ପୋଡ଼ିଯିବ। ଯେଉଁ ମସଲାକୁ ବାଟିଥିଲେ ସେଥିରେ ଦେଇଦେବା। ଟିକେ ଗୋଳେଇକିନି ମସଲା ନ ପୋଡ଼ିବା ପାଇଁ ଗ୍ରାଇଣ୍ଡର ଧୋଇ ସେଥିରେ ପାଣି ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ଟିକେ କଷିବା ପାଇଁ ବା ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଏବେ କଷି ହେଇଗଲାଣି, ତା ତେଲ ବି ବାହାରିଗଲାଣି। ଏଥର ଛତୁକୁ ଚୁପୁଡ଼ିକି ସେଥିରେ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇଦେବା, କାରଣ ଆଉ ପାଣି ଦେବାନି, ଛତୁରୁ ପାଣି ବାହାରିବ। ଗୋଳେଇକି ଘୋଡ଼େଇକି ଟିକେ ସିଝିବା ପାଇଁ ଛାଡ଼ିଦେବା। ଛତୁ ଜଲ୍ଦି ସିଝିଯିବ ଆଉ ଭାଜି ବି ହେଇଯିବ। ଦେଖନ୍ତୁ, ଛତୁ ଏବେ ସିଝିଗଲାଣି, ଭାଜି ବି ହେଇଗଲାଣି, ତେଲ ବାହାରିଗଲାଣି। ଅଧ ଚାମଚ ଖଣ୍ଡେ ଗରମ ମସଲା ପକାଇ ତାକୁ ଭଲ ଭାବରେ ଗୋଳେଇ ଆବଶ୍ୟକତା ଅନୁସାରେ ଗରମ ପାଣି ଦେଇଦେବେ। ତରକାରୀ ବହୁତ ନାଲ ଦେଖାଯିବ। ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଏବେ ହେଇଗଲାଣି। ଧନିଆ ପତ୍ର ପକାଇ ତାପରେ ଟିକେ ବଟର ପକାଇଦେବା। ବଟର ପକାଇଲେ ତରକାରୀର ଟେଷ୍ଟ ବଢ଼ିଯିବ। ଦେଖନ୍ତୁ, ତରକାରୀ ହେଇଗଲାଣି। ଭାତ, ରୁଟି ଯେଉଁଥିରେ ଖାଆନ୍ତୁ, କିନ୍ତୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ପ୍ଲିଜ୍।